ପିଲାମାନେ, ଶୁଭ ସକାଳ। ଆମେ ଆଜି ଆମର ରିଭିଜନ୍ କାଳାଂଶଟିକୁ ଆରମ୍ଭ କରିବା। ତେଣୁ ଆମର ଯାହା କୋର୍ସ ଥିଲା ତ ସରିଯାଇଛି, ତେଣୁ ଆଉ ଯାହା ରହିଛି କିଛି ବିଶେଷ ନାହିଁ। ତେଣୁ କ'ଣ ଅଛି ମୋତେ କହିବ, ମୁଁ ତାକୁ ପର କ୍ଲାସ୍ରେ ପଢ଼େଇବି। ଆଜି ଆମେ ସମୟର କିଛି ବସ୍ତୁନିଷ୍ଠ ପ୍ରଶ୍ନର ଆଲୋଚନା କରିବା। ବୁଝିହେଲା? ଆମର ଯେଉଁ ଥିଲା ସମୟ ପଢ଼ି ସାରିଛେ, ତେଣୁ ସେଇ ସମୟର ଆମେ କ'ଣ କରିବା, କିଛି କୋଶ୍ଚିନ୍ ଆଉ ଆନ୍ସର୍ ଆଲୋଚନା କରିବା, ସର୍ଟ କୋଶ୍ଚିନ୍। ତେଣୁ ମନେ ରଖ, ପ୍ରତ୍ୟେକ ପ୍ରଶ୍ନର ସଂକ୍ଷିପ୍ତ ଉତ୍ତର ଆମେ ଦେବା। କେଉଁ ସମୟରେ ସମୟ ସୂଚକ ଏଏମ୍କୁ ପି ଏଏମ୍ରୁ ଆମେ ପିଏମ୍କୁ ପରିବର୍ତ୍ତିତ କରୁଛେ? ମନେ ରଖ ନା, ସମୟ ସୂଚକ ଦିନ 12ଟା ପରେ ଏଏମ୍ରୁ ପିଏମ୍କୁ ପରିବର୍ତ୍ତିତ କରାଯାଉଛି। କେଉଁ ସମୟରେ ସମୟ ସୂଚକ ପିଏମ୍ରୁ ଏଏମ୍କୁ ପରିବର୍ତ୍ତିତ ହେଉଛି? ନା, ସମୟ ସୂଚକ ରାତି 12ଟା ପରେ ପିଏମ୍ରୁ ଏଏମ୍କୁ ପରିବର୍ତ୍ତିତ ହେଉଛି। ତାପରେ କେଉଁ ସମୟକୁ ଆମେ ଏଏମ୍ରେ ସୂଚିତ କରୁଛେ? ନା, ମଧ୍ୟରାତ୍ର 12ଟା ପରଠୁ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ସମୟକୁ ଏଏମ୍ରେ ସୂଚିତ କରାଯାଏ। ବୁଝିଲେ? କେଉଁ ସମୟକୁ ଆମେ ପିଏମ୍ରେ ପରିଣତ କରୁଛେ ବା ସୂଚିତ କରୁଛେ? ନା, ମଧ୍ୟାହ୍ନ 12ଟା ପରେ, ମଧ୍ୟାହ୍ନ 12ଟା ପରେ ବା ପରରୁ ରାତି 12ଟା ପର୍ଯ୍ୟନ୍ତ ସମୟକୁ ଆମେ ପିଏମ୍ରେ ସୂଚିତ କରୁଛେ। ମନେ ରଖ, ଏଏମ୍ର ଫୁଲ୍ ଫର୍ମ ହେଉଛି ଆଣ୍ଟି ମେରିଡ଼ିଆନ୍ ଏବଂ ପିଏମ୍ର ଫୁଲ୍ ଫର୍ମ ହେଉଛି ପୋଷ୍ଟ ମେରିଡ଼ିଆନ୍। ବୁଝିହେଲା? ତେଣୁ ଆମେ ତାକୁ ସର୍ଟରେ AM ଲେଖୁ, ଏ ଗୋଟିଏ ବିନ୍ଦୁ ଦେଇ ଏମ୍, ପି ଗୋଟିଏ ବିନ୍ଦୁ ଦେଇ ଏମ୍ ଲେଖୁ, AM ଓ PM। ବୁଝିଲେ? ତାପରେ ଆମେ ଜାଣିଛେ ଦିନ 10ଟା 40 ମିନିଟ୍କୁ AM ବା ପିଏମ୍ରେ ଯଦି ଆମେ ବ୍ୟବହାର କରି ଲେଖିବା ତାହେଲେ କ'ଣ ହେବ? ଦିନ 10ଟା 40। ମନେ ରଖ, ଦିନ 10ଟା 40 କହିଲେ ଏଇଟା AM ହେବ, କାରଣ ଆମେ ଜାଣିଛେ ରାତି 12ଟାରୁ ଦିନ 12ଟା ପର୍ଯ୍ୟନ୍ତ ସମୟକୁ ଆମେ AM କହୁଛେ। ତେଣୁ 10ଟା 40 ହେଉଛି ଦିନ, ତେଣୁ ତାକୁ ଆମେ ଲେଖିବା କ'ଣ? 10ଟା 40 AM। ତାକୁ ଆମେ ଲେଖିବା ଏଇଭଳିଆ 10ଟା 40 AM। ବୁଝିପାରିଲେ? ତାପରେ ମୁଁ କହିବି ପିଲା, ଅପରାହ୍ନ 4ଟା ସମୟକୁ ଯଦି ଆମେ AM ବା PM ବ୍ୟବହାର କରି ଲେଖିବା କେତେ ହେବ? ଅପରାହ୍ନ 4ଟା, ଅପରାହ୍ନ 4ଟାକୁ ଆମେ ଲେଖିବା କ'ଣ? 4 PM। ବୁଝିହେଲା? ତେଣୁ ଅପରାହ୍ନ 4କୁ ଆମେ ଲେଖିବା 4ଟା PM। ଅଙ୍କିତ, ଆଉ ଗୋଟେ ଶୁଣିବା। ଅଙ୍କିତ 9 ଏଏମ୍ରେ ଘରୁ ବାହାରି 2 ଘଣ୍ଟା ପରେ ତା ମାମୁଁ ଘରେ ପହଞ୍ଚିଲା। ସେ କେତେବେଳେ ତା ମାମୁଁ ଘରେ ପହଞ୍ଚିଲା? ପିଲା, 9ଟା ଏଏମ୍ରେ ବାହାରିଲା, 2 ଘଣ୍ଟା ପରେ କହିଲେ 9 2 କେତେ ହେବ? 11ଟା। ତେଣୁ 11ଟା ମଧ୍ୟ AM ହେବ, କାରଣ ଦିନ 12ଟା ପର୍ଯ୍ୟନ୍ତ ଆମର AM ରହିଛି। ତାପରେ ମଧ୍ୟରାତ୍ରି 12ଟାରୁ 4 ଘଣ୍ଟା ପୂର୍ବରୁ କେତେ ସମୟ ହୋଇଥିଲା? ମଧ୍ୟରାତ୍ରି 12ଟା, 12ରୁ 4 ଗଲା କେତେ? 8। ତେଣୁ 8ଟା ମଧ୍ୟ PM ହେବ। ବୁଝିହେଲା? 11 ପିଏମ୍ର 5 ଘଣ୍ଟା ପରେ କେତେ ସମୟ ହୋଇଥିବ? 11ଟା ପିଏମ୍ର 5 ଘଣ୍ଟା ପରେ, ତେଣୁ ଆମେ କ'ଣ କରିବା ନା 11 ପ୍ଲସ୍ କ'ଣ କରିବା? 5 ଘଣ୍ଟା ମିଶାଇବା। ତେଣୁ 11 5 କେତେ ହେବ? 16। ତେଣୁ ଏଇ 16ଟା ଯିଏ ଆମର ହେଉଛି 4ଟା AM ନା PM? 4ଟା କ'ଣ ହେବ? AM ହେବ। ବୁଝିହେଲା? ତେଣୁ 11ଟା ପରେ 12ଟା ସରିଗଲା PM, ତାପରେ ଗୋଟାଏ, 2ଟା, 3ଟା, 4ଟା। ତେଣୁ ଆମେ ଲେଖିବା 4ଟା AM। ବୁଝିପାରିଲେ? ତାପରେ ସେ କହୁଛି ଅପରାହ୍ନ 3ଟା 20 ମିନିଟ୍କୁ ଟ୍ରେନ୍ ସମୟରେ ପ୍ରକାଶ କରି ଲେଖ। ପିଲା, ଅପରାହ୍ନ 3ଟା 20, ଅପରାହ୍ନ କହିଲେ ଆମର 4ଟା ବେଳ। ତେଣୁ 3ଟା 20ରେ ଆମେ ମିଶାଇବା କେତେ? 12। ତେଣୁ 3ଟା 20ରେ 12 ମିଶାଇଲେ 12 3 15, 15ଟା 20। ଦେଖ, ଆମେ କହିବା, ମୁଁ କହିବି ଅପରାହ୍ନ ଅଛି କେତେ ନା 3ଟା 20, 3ଟା 20 ଯୁକ୍ତ ମିଶାଇବା 12, 12 3 15, 15ଟା 20। 15ଟାକୁ ଆମେ ପ୍ରକାଶ କଲେ 12 ପରେ 13, 14, 15। ତେଣୁ ଗୋଟାଏ, 2ଟା, 3ଟା, କେତେ ହେବ ନା 3ଟା। ସେ କହୁଛି 12 3 15, 15ଟା 20। ତେଣୁ ଆମେ ଲେଖିବା 15ଟା 20 ଘଣ୍ଟା ବା 15 ବିନ୍ଦୁ ଦେଇକିରି 20 ଘଣ୍ଟା ଲେଖିବା। ବୁଝିପାରିଲେ?
ତାପରେ ମୁଁ କହିବି 2 ଘଣ୍ଟା 25 ମିନିଟ୍ ଯେ କେତେ ମିନିଟ୍? 2 ଘଣ୍ଟା 25 ମିନିଟ୍। ଦେଖ, ଆମେ କହିବା 2 ଘଣ୍ଟା 25 ମିନିଟ୍। ଆମେ ଜାଣିଛେ 1 ଘଣ୍ଟା କେତେ ମିନିଟ୍? ଆମେ ବର୍ତ୍ତମାନ ଜାଣିଲେ 1 ଘଣ୍ଟା ହେଉଛି କେତେ ମିନିଟ୍ ନା 60 ମିନିଟ୍। ଯଦି 1 ଘଣ୍ଟା 60 ମିନିଟ୍ ହେଲା, ତାହେଲେ 2 ଘଣ୍ଟା 15 ମିନିଟ୍ ଯେ କେତେ ହେବ ନା 60 ଗୁଣନ 2 ଯୁକ୍ତ 15। 60 ଦୁଣେ ହେଲା 120, 120ରେ 15 ମିଶାଇଲେ କେତେ ହେଲା ନା 135 ମିନିଟ୍। ବୁଝିପାରିଲେ? ତେଣୁ 2 ଘଣ୍ଟା 15 ମିନିଟ୍ ହେଲା 135 ମିନିଟ୍। ବୁଝିହେଲା? ତେଣୁ ଆଉ ଗୋଟିଏ କଥା ଆମେ ଜାଣିଛେ, ଆମେ ସମସ୍ତେ ଘଣ୍ଟା ଚିହ୍ନିଛେ। ଏଇଟା ଯଦି କରିବା ଗୋଟିଏ ଘଣ୍ଟାର ଚିତ୍ର, ଏଇଟା ଯଦି ହେଲା ଗୋଟିଏ ଘଣ୍ଟା, ଆମେ କରିବା, ମୁଁ କହିବି ଘଣ୍ଟାରେ 3ଟା ଦେଖେଇଲ। ଦେଖ, ଏଇଟା ହେଲା 12ଟା, 3ଟା, 6ଟା, 9ଟା। 3ଟା କହିଲେ ଘଣ୍ଟା ଘଣ୍ଟା ରହିବ 3 ପାଖରେ, ମିନିଟ୍ ଘଣ୍ଟା ରହିବ 12 ପାଖରେ। ବର୍ତ୍ତମାନ ହେଲା ଆମର କେଇଟା ବାଜିଛି? 3ଟା ବାଜିଛି। ବୁଝିହେଲା? ତେଣୁ ଆଜି ଆମେ କାଳାଂଶଟିକୁ ଏଇଠି ରଖିବା। ତୁମ ପାଇଁ ଏଇ ବିଷୟର ଅଭ୍ୟାସ ପ୍ରଶ୍ନ ଉତ୍ତର କରିବା ହେଉଛି ରିଭିଜନ୍। ତେଣୁ ଆଜି ପାଠ ବିଷୟର ଅଭ୍ୟାସକୁ କରିକି ମୋତେ ପଠେଇବ। ବୁଝିହେଲା? ରହୁଛି। ସମସ୍ତେ ଘରେ ମନ ଦେଇ ପଢ଼ାପଢ଼ି କରିବା।